ପରିଚୟ ଦେବେ ମ୍ୟାଡ଼ାମ ଆପଣଙ୍କର।
ମୁଁ ସାଗରିକା ପରିଡ଼ା, ଆର୍ଏମ୍ସି କେନ୍ଦ୍ରାପଡ଼ାର କ୍ୱାଲିଟି ଆନାଲିଷ୍ଟ ଅଛି। ଆମର ଧାନ ଟେଷ୍ଟିଂ ପାଇଁ ଆସିଥିଲା, ଜଗନ୍ନାଥ ପ୍ୟାକ୍ସକୁ ଆସିଥିଲା ଆମର। ଆଉ ଆଜି ଆମର ଧାନ, ଏଥିରେ ଆମର ବାଲି, ମାଟି, ଗୋଡ଼ି ଏଇସବୁ ଗୁଡ଼ାକ ଯଦି ଆମର 1% ରହୁଛି, ତାହେଲେ ଆମେ ତାକୁ ଏଫ୍ଏକ୍ୟୁରେ ନେଉଛେ। ତାପରେ କାଠି, କୁଟା, ଧୂଳି, ଅଗାଡ଼ି ଏଗୁଡ଼ା ମଧ୍ୟ ଯଦି 1% ରହୁଛି, ତାକୁ ବି ମଧ୍ୟ ଆମେ ଏଫ୍ଏକ୍ୟୁରେ ନେଉଛେ। ଖରା, ବେରଙ୍ଗି, ପାଣି ଫୁଲା ଏଇସବୁ ମଧ୍ୟ ଯଦି ରହୁଛି ଆମର 5%, ତ ତାକୁ ମଧ୍ୟ ଆମେ ଏଫ୍ଏକ୍ୟୁରେ ନେଉଛେ। ଅପରିପକ୍ୱ, କଞ୍ଚା, ସବୁଜ ଏଗୁଡ଼ା ମଧ୍ୟ ଯଦି ଆମର ରହୁଛି 3%, ତାକୁ ଆମେ ଏଫ୍ଏକ୍ୟୁରେ ନେଉଛେ। ଆଉ ଆମର ଗ୍ରେଡ଼୍ ଏ ଧାନ ଯେଉଁଟାକି ଆମର 6% ରହୁଛି, ସବୁଜ ସରୁ ଧାନ ମିଶ୍ରିତ ମୋଟା ଧାନ ଯେଉଁଟା, ସେଟା ମଧ୍ୟ ଆମେ ତାକୁ ଏଫ୍ଏକ୍ୟୁରେ ନେଉଛେ। ଆଉ ଆମର ପିଲା ଆଉ ଅଲଗା କ୍ୱାଲିଟି ଆନାଲିଷ୍ଟ ପିଲା ମଧ୍ୟ ଦିଆଯାଇଛି, ସେମାନେ ମଏଶ୍ଚର ଟେଷ୍ଟ କରୁଛନ୍ତି। ମଏଶ୍ଚର ମିନିମମ୍ 17 ଭିତରେ ରହିବା ଦରକାର, ନହେଲେ ଆମେ ସେ ଯଦି ମଏଶ୍ଚର ଧାନ ନ ରହୁଛି, ତାହେଲେ ଆମେ ସେଇଟା ଚାଷୀଙ୍କୁ କହୁଛେ ଯାଇକି ଆଉ ଥରେ ତାକୁ ଧାନକୁ ଭଲସେ ଶୁଖେଇକି ଆଣିକି ଆସିବା ଲାଗି। ଆଉ ଏଇସବୁ ଜିନିଷ ଆମର ଯେତିକି କ୍ରାଇଟେରିଆ ଭିତରେ ଯଦି ଆମର ଲିମିଟ୍ ଭିତରେ ରହୁଛି, ତାହେଲେ ତାକୁ ଆମେ ଏଫ୍ଏକ୍ୟୁରେ ନେଉଛେ। ବାକି ଯଦି ତାର ଲିମିଟ୍ କ୍ରସ୍ କରୁଛି, ତାହେଲେ ସେଇଟା ନନ୍ ଏଫ୍ଏକ୍ୟୁରେ ଯାଉଛି। ତାକୁ ଆମେ କହୁଛେ କି ଚାଷୀଙ୍କୁ ଯାଇକି ଘରେ ଯଦି ଧୂଳି, କାଠି, କୁଟା ଅଧିକା ରହୁଛି, ଆମେ ତାଙ୍କୁ କହୁଛେ କି ଉଡ଼େଇ ଆଡ଼େଇକି ଆଉ ଥରେ ତାକୁ ଆଣିକି ଆସିଲା ପରେ ଫେର ଟେଷ୍ଟିଂ ହେଇକି ତାଙ୍କ ଧାନ ଯାଇପାରିବ।
ଟିକେ ପରିଚୟ।
ମୁଁ ପ୍ରଣୟ କୁମାର ଦାସ, ସମ୍ପାଦକ, ଶ୍ରୀ ଜଗନ୍ନାଥ କୃଷକ ସେବା ସମବାୟ ସମିତି।
ଆଜି ମଣ୍ଡିରୁ ପ୍ରଥମ ଥର ଧାନ ଉଠିଛି ପ୍ରଥମ ପାଇଁ କଣ?
ଆମର ଏ ବର୍ଷ 25-26 ବର୍ଷ ପାଇଁ 729 ଜଣ ଲୋକ ରେଜିଷ୍ଟ୍ରେସନ କରିଥିଲେ। ଆଜି ଆମେ 12 ଜଣଙ୍କୁ ପ୍ରାଥମିକ ଭାବେ 435 କୁଇଣ୍ଟାଲ ଧାନ ପାଇଁ ପ୍ରଥମ ଡାକିଛୁ। ଆମ ସମିତିରେ ତିନି ଗୋଟି ମିଲର ଆଟାଚ୍ ହେଇଛନ୍ତି, ଶ୍ରୀଗୁରୁ, ମହାଲକ୍ଷ୍ମୀ ଆଉ ପୁଷ୍ପା ଏଜେନ୍ସି। ଆମର ଆଜି ଦିନରେ 12 ଜଣ ଲୋକ ଧାନ ଦେବେ। ଏମିତି ପ୍ରତ୍ୟେକ ଦିନ ଆମର ସୋମ, ଶୁକ୍ର, ବୁଧ ଆଉ ଶନିବାର 3 ଦିନରେ ଧାନ କିଣା ହେବ। ପ୍ରତ୍ୟେକ ଦିନ ସୋମ ଆଉ ବୁଧ, ଶନିବାର ଦିନ ଏଠି ଜଗନ୍ନାଥ ସମିତିରେ କିଣା ହେବ ଆଉ ବୁଧବାର ଦିନ ଅରଡ଼ିଆପଦା ଆମର ଯେଉଁ ଅତିରିକ୍ତ କ୍ରୟ କେନ୍ଦ୍ର, ସେଠି କିଣା ହେବ।
ଯୋଉ କାଟନି ଛଟନି ଉପରେ
ନାଇଁ, ଆମ ସମିତିରେ କୌଣସି କଟଣୀ ଛଟଣି ନାହିଁ। ଚାଷୀ ଆଉ ଆମେ ସମିତି କର୍ତ୍ତୃପକ୍ଷ ଆଉ ମିଲରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧାନ କିଣା ହେଉଛି। ଏଠି କୌଣସି କଟନୀ ଛଟଣିର ବ୍ୟବସ୍ଥା ନାହିଁ।
ଚାଷୀ ଚାହିଁଲେ ସେ ତାର କେମିତି ଧାନଟାକୁ କେମିତି ଭଲ ବୋଲି ଏଫ୍ଏକ୍ୟୁ ମାନର
ଆମ ପାଖରେ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ନିମନ୍ତେ ଆମର ନିୟନ୍ତ୍ରିତ ବଜାର କମିଟି କେନ୍ଦୁପାଟଣା ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇଛନ୍ତି, ଯେପରିକି ଆପଣ ଗ୍ରେନ୍ ଆନାଲାଇଜର ଆଉ ମଏଶ୍ଚର ମିଟର ଆଉ ପ୍ୟାଡି କ୍ଲିନର। ଯେଉଁ ଚାଷୀ ଆସିବେ, ଆମେ ପ୍ରଥମେ ତାଙ୍କର ମଏଶ୍ଚର ମିଟରରେ ତାଙ୍କ ଆର୍ଦ୍ରତା ମାପି ଦେଉଛୁ। ଆର୍ଦ୍ରତା ସମସ୍ତଙ୍କ ପ୍ରାୟ 17 ଭିତରେ ଅଛି, ଯେଉଁଟାକି ମାକ୍ସିମମ୍ 17 ରହିବା କଥା। ଆମ ଚାଷୀଙ୍କର ସମସ୍ତଙ୍କ 17 ଭିତରେ ଅଛି। ଏବଂ ଆମର ଯେଉଁ ଗ୍ରେନ୍ ଆନାଲାଇଜର ଅଛି, ତା ଦ୍ୱାରା ଆମେ ଚାଷୀର ସମସ୍ତ ଯାହା ଯାହା ପାରାମିଟର ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛି ଏଫ୍ଏକ୍ୟୁ ଧାନ ପାଇଁ, ସମସ୍ତ ପାରାମିଟରକୁ ଉପଯୁକ୍ତ ଭାବେ ତନଖି କରାଯାଇ ଏଫ୍ଏକ୍ୟୁ ମାନରେ ଧାନ ଗ୍ରହଣ କରାଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନାରାୟଣ ଜେନା। ଆମ ଘର ହେଉଛି କୁରାଙ୍ଗ ଶାସନ। ମୁଁ ଜଣେ ଚାଷୀ।
ଆପଣଙ୍କର ଆଜି ଥିଲା ମଣ୍ଡିରେ ପ୍ରଥମ ଧାନ ଦେବା।
ଆଜ୍ଞା।
ଆପଣ କେତେ କୁଇଣ୍ଟାଲ ଧାନ ଦେଲେ?
39 କୁଇଣ୍ଟାଲ 14 କିଲୋ।
ଧାନର ମାନ୍ୟତା କ'ଣ କେମିତି ଆପଣ?
ମାନ୍ୟତା ଏଫ୍ଏକ୍ୟୁ ମାନର।
ଆଜ୍ଞା, ଆପଣ ଟେଷ୍ଟ କଲେ?
ଆଜ୍ଞା, ହଁ, ମୁଁ ଟେଷ୍ଟ କରିଛି।
ଟେଷ୍ଟ କଲେ, ସେଥିରେ ଏଫ୍ଏକ୍ୟୁ ବାହାରିଲା। କ'ଣ କହିବେ ଆଜିର ଯୋଉ ପ୍ରଥମ?
ନା, ଯାହା ହଉ, ଆଜି ତ ମୋର ତ ଥିଲେ ଫାଷ୍ଟ ଚାଷୀ, ବର୍ତ୍ତମାନ ମୋର ଉଠିଲା, ତା ସୁରୁଖୁରୁରେ ଉଠିଛି, କିଛି ସମସ୍ୟା ନାହିଁ।
ଆପଣ ଏଫ୍ଏକ୍ୟୁ ସାର୍ଟିଫିକେଟ୍ ପାଇଛନ୍ତି?
ଆଜ୍ଞା।
ଏଫ୍ଏକ୍ୟୁ?
ନା, ସାର୍ଟିଫିକେଟ୍ ପାଇନା। ସେ ମିଲର କହିଲା କି ଏଇଟା ଏଫ୍ଏକ୍ୟୁ ମାନର କିଛି ନାହିଁ, ଉଠାଅ।
ମିଲର କହିଲେ?
ହଁ, ସେ ତାଙ୍କ କଥାରେ ମୁଁ ସାଟିସ୍ଫାଏଡ୍। ଆଉ ହଁ, ସେ ଦେଖିକି କହିଲେ ସେ, ମୁଁ ତ ସାଟିସ୍ଫାଏଡ୍।
ଆପଣ Satisfied?
ମୁଁ ସାଟିସ୍ଫାଏଡ୍ ଏଫ୍ଏକ୍ୟୁ।